ଓମ୍ ଶାନ୍ତି। 26/10/2018, ସାକାର ମୁରଲୀ, ବାପଦାଦା ମଧୁବନ। ମଧୁର ସନ୍ତାନଗଣ, ଶ୍ରୀମତରେ ଚାଲିବା ଦ୍ୱାରା ତୁମର ସର୍ବଭଣ୍ଡାର ଭରପୁର ହୋଇଯିବ ଏବଂ ଭାଗ୍ୟ ଶ୍ରେଷ୍ଠ ହୋଇଯିବ। ପ୍ରଶ୍ନ, ଏହି କଳିଯୁଗରେ କେଉଁ ଜିନିଷ ଦେବାଳିଆ ହୋଇଯାଇଛି, ଅର୍ଥାତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ତାର ପରିଣାମ କ'ଣ ହୋଇଛି? ଉତ୍ତର, କଳିଯୁଗରେ ପବିତ୍ରତା, ସୁଖ, ଶାନ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେଥିପାଇଁ ଭାରତ ସୁଖଧାମରୁ ଦୁଃଖଧାମ, ହୀରାତୁଲ୍ୟରୁ କଉଡ଼ି ତୁଲ୍ୟ ହୋଇଯାଇଛି। ଏହି ଖେଳ ଅର୍ଥାତ୍ ନାଟକ ପୂର୍ଣ୍ଣ ରୂପରେ ଭାରତ ଉପରେ ଆଧାରିତ। ଏହାର ଆଦି ମଧ୍ୟ ଅନ୍ତର ଜ୍ଞାନ ବର୍ତ୍ତମାନ ବାବା ଆସି ତୁମମାନଙ୍କୁ ଶୁଣାଉଛନ୍ତି। ସୌଭାଗ୍ୟଶାଳୀ ପିଲାମାନେ ହିଁ ଏହି ଜ୍ଞାନକୁ ଭଲ ଭାବରେ ବୁଝିପାରିବେ। ଓମ୍ ଶାନ୍ତି। ଭଗବାନ ଉବାଚ। କେଉଁ ଭଗବାନ? ଭୋଳାନାଥ ଶିବ ଭଗବାନ ଉବାଚ। ଏଠାରେ ପିତା ମଧ୍ୟ ବୁଝାଉଛନ୍ତି, ଶିକ୍ଷକଙ୍କର କର୍ତ୍ତବ୍ୟ ମଧ୍ୟ ବୁଝାଇବା, ସଦ୍ଗୁରୁଙ୍କର କର୍ତ୍ତବ୍ୟ ମଧ୍ୟ ବୁଝାଇବା। ଶିବ ବାବାଙ୍କୁ ହିଁ ସତ୍ ବାବା ଭୋଳାନାଥ କୁହାଯାଏ। ଶଙ୍କରଙ୍କୁ ଭୋଳା କୁହାଯିବ ନାହିଁ। ତାଙ୍କ ପାଇଁ ତ କହୁଛନ୍ତି ଆଖି ଖୋଲିବା ମାତ୍ରେ ସୃଷ୍ଟିକୁ ଭସ୍ମ କରିଦେଲେ। ତେବେ ଭୋଳା ଭଣ୍ଡାରୀ ତ ଶିବଙ୍କୁ କୁହାଯାଏ, ଯିଏକି ଭଣ୍ଡାରକୁ ଭରପୁର କରିଥାନ୍ତି। କେଉଁ ଭଣ୍ଡାର? ଧନ ଦୌଲତ, ସୁଖ ଶାନ୍ତିର ଭଣ୍ଡାର। ବାବା ତ ପବିତ୍ରତା, ସୁଖ ଶାନ୍ତିର ଭଣ୍ଡାର ଭରପୁର କରିବା ପାଇଁ ହିଁ ଆସିଛନ୍ତି। କଳିଯୁଗରେ ପବିତ୍ରତା, ସୁଖ ଶାନ୍ତି ତ ଦେବାଳିଆ ହୋଇଯାଇଛି, ଅର୍ଥାତ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କାରଣ ରାବଣ ଅଭିଶପ୍ତ କରିଦେଇଛି। ସମସ୍ତେ ଶୋକ ବାଟିକାରେ ବିଳାପ କରୁଛନ୍ତି। ଭୋଳାନାଥ ଶିବ ଆସି ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛନ୍ତି, ଅର୍ଥାତ ତୁମମାନଙ୍କୁ ତ୍ରିକାଳଦର୍ଶୀ କରୁଛନ୍ତି। ତେବେ ଏହି ଡ୍ରାମାକୁ ତ ଆଉ କେହି ଜାଣିନାହାନ୍ତି। ମାୟା ସମସ୍ତଙ୍କୁ ବିଲକୁଲ ନିର୍ବୋଧ କରିଦେଇଛି। ଏହା ହେଉଛି ଭାରତର ସୁଖ ଦୁଃଖ ବା ହାରିବା ଜିତିବାର ଖେଳ, ଅର୍ଥାତ୍ ନାଟକ। ଭାରତ ସମୃଦ୍ଧିଶାଳୀ ଅର୍ଥାତ୍ ହୀରାତୁଲ୍ୟ ଥିଲା, ବର୍ତ୍ତମାନ ଦରିଦ୍ର ଅର୍ଥାତ୍ କଉଡ଼ି ତୁଲ୍ୟ ହୋଇଯାଇଛି। ସୁଖଧାମ ଥିଲା, ଏବେ ଦୁଃଖଧାମ ହୋଇଯାଇଛି। ଏହି ଭାରତ ସ୍ୱର୍ଗ ଥିଲା, ଏବେ ନର୍କ ପାଲଟି ଯାଇଛି। ନର୍କରୁ ପୁଣି ସ୍ୱର୍ଗ କିପରି ହେଉଛି, ଏହାର ଆଦି ମଧ୍ୟ ଅନ୍ତର ଜ୍ଞାନ କେବଳ ଜ୍ଞାନର ସାଗର ବାବାଙ୍କ ବ୍ୟତୀତ ଆଉ କେହି ବୁଝାଇ ପାରିବେ ନାହିଁ। ଏହି ନିଶ୍ଚୟ ମଧ୍ୟ ବୁଦ୍ଧିରେ ରହିବା ଦରକାର। ତେବେ ନିଶ୍ଚୟ ମଧ୍ୟ ସେହିମାନଙ୍କୁ ହେବ ଯାହାଙ୍କର ଭାଗ୍ୟ ଉଦୟ ହେବାର ଥିଲା, ଯେଉଁମାନେ ସୌଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଦୁର୍ଭାଗ୍ୟଶାଳୀ ତ ସମସ୍ତେ ଅଟନ୍ତି। ଦୁର୍ଭାଗ୍ୟଶାଳୀ ଅର୍ଥାତ୍ ଯାହାଙ୍କର ଭାଗ୍ୟ ବିଗିଡ଼ି ଯାଇଛି, ଅର୍ଥାତ୍ ଯିଏ ଭ୍ରଷ୍ଟାଚାରୀ ବାବା ଆସି ଶ୍ରେଷ୍ଠାଚାରୀ କରୁଛନ୍ତି। କିନ୍ତୁ ସେହି ବାବାଙ୍କୁ ମଧ୍ୟ କେହି କେହି ବଡ଼ କଷ୍ଟରେ ଚିହ୍ନି ପାରିବେ, କାରଣ ତାଙ୍କର ଦେହ ନାହିଁ। କିନ୍ତୁ ଏଠାରେ ତ ପରମାତ୍ମା ହିଁ କଥା କହୁଛନ୍ତି। ପାବନ ଆତ୍ମାମାନେ ତ ସତ୍ୟଯୁଗରେ ହିଁ ଥାଆନ୍ତି। କଳିଯୁଗରେ ସମସ୍ତେ ପତିତ। ଅନେକ ମନୋକାମନା ନେଇ ଜଗଦମ୍ବାଙ୍କର ମନ୍ଦିରକୁ ଯାଉଛନ୍ତି, ହେଲେ କିଛି ବି ଜାଣିନାହାନ୍ତି। ପୁଣି ବି ବାବା କହୁଛନ୍ତି, ଯେଉଁମାନେ ଯେଉଁଭଳି ଭାବକୁ ରଖି ପୂଜା କରୁଛନ୍ତି, ମୁଁ ସେମାନଙ୍କୁ ଅଳ୍ପକାଳ କ୍ଷଣଭଙ୍ଗୁର ଫଳ ଦେଇଦେଉଛି। କୌଣସି ଜଡ଼ମୂର୍ତ୍ତି କେବେ ଭକ୍ତିର ଫଳ ଦେଇପାରିବେ ନାହିଁ। ତେଣୁ ସେହି ଫଳ ଦେଉଥିବା ଅଳ୍ପକାଳର ସୁଖଦାତା ମୁଁ ହିଁ ଅଟେ ଏବଂ ବେହଦର ସୁଖଦାତା ମଧ୍ୟ ମୁଁ ହିଁ ଅଟେ। ମୁଁ ତ ଦୁଃଖହର୍ତ୍ତା ସୁଖକର୍ତ୍ତା। ତୁମେମାନେ ଆସିଛ ସୁଖଧାମରେ ସ୍ୱର୍ଗର ସମ୍ପତ୍ତି ପାଇବା ପାଇଁ। ଏଥିରେ ବହୁତ କଥାକୁ ବାରଣ କରିବାକୁ ହେବ। ବାବା ବୁଝାଉଛନ୍ତି, ଆଦି ସମୟରେ ସୁଖ ମିଳୁଛି, ପୁଣି ଯେତେବେଳେ ଭକ୍ତି ମାର୍ଗ ଆରମ୍ଭ ହେଉଛି ସେତେବେଳେ ସୁଖ ସମାପ୍ତ ହୋଇ ଦୁଃଖ ଆରମ୍ଭ ହୋଇଯାଉଛି। ତାହାପରେ ଦେବୀ ଦେବତାମାନେ ବାମମାର୍ଗ ବା ବିକାର ମାର୍ଗରେ ଖସି ପଡ଼ୁଛନ୍ତି, ଯେଉଁଠାରୁ ଭକ୍ତି ଆରମ୍ଭ କରିବା ହେଉଛି। ତେବେ ଆଦି ସମୟରେ ସୁଖ ଥାଏ, ପୁଣି ମଝି ସମୟରୁ ଦୁଃଖ ଆରମ୍ଭ ହୁଏ ଏବଂ ଶେଷରେ ଏବେ ଅତ୍ୟନ୍ତ ଦୁଃଖର ସମୟ ଆସିଯାଇଛି। ବାବା କହୁଛନ୍ତି, ସମସ୍ତଙ୍କର ସୁଖ ଶାନ୍ତିର ଦାତା ମୁଁ ହିଁ ଅଟେ। ମୁଁ ତୁମକୁ ସୁଖଧାମକୁ ନେଇଯିବା ପାଇଁ ପ୍ରସ୍ତୁତ କରୁଛି। ବାକି ଅନ୍ୟମାନେ ନିଜର ହିସାବ କିତାବ ଚୁକ୍ତା କରି ଶାନ୍ତିଧାମକୁ ଚାଲିଯିବେ। ଦଣ୍ଡ ତ ବହୁତ ଭୋଗ କରିବାକୁ ପଡ଼ିବ। ଶେଷରେ ତ କଚେରୀ ବସିବ ନା। ବାବା ବୁଝାଉଛନ୍ତି, କାଶୀରେ ମଧ୍ୟ ମନୁଷ୍ୟ ବଳି ଚଢ଼ୁଥିଲେ, ଯାହାଙ୍କୁ କାଶୀ କଲଭଟ କୁହାଯାଏ। ତେବେ କାଶୀରେ ଶିବଙ୍କର ହିଁ ମନ୍ଦିର ଅଛି। ସେଠାରେ ମଧ୍ୟ ଭକ୍ତିରେ ଶିବ ବାବାଙ୍କର ସ୍ମୃତିରେ ରହିଥାନ୍ତି ଏବଂ କୁହନ୍ତି, ବାସ୍ ମୁଁ ଆପଣଙ୍କ ନିକଟରେ ଆସିଯାଉଛି। ବହୁତ କାନ୍ଦି କାନ୍ଦି ଶିବଙ୍କ ଉପରେ ବଳି ଚଢ଼ିଥାନ୍ତି, କିନ୍ତୁ ଅଳ୍ପକାଳର କ୍ଷଣଭଙ୍ଗୁର ଫଳ ମିଳିଥାଏ। ଏଠାରେ ତୁମେମାନେ ବଳି ଚଢ଼ୁଛ, ଅର୍ଥାତ୍ 21 ଜନ୍ମର ସମ୍ପତ୍ତି ପାଇବା ପାଇଁ ବଞ୍ଚି ଥାଉ ଥାଉ ଶିବ ବାବାଙ୍କର ହୋଇଯାଉଛ। ଏଠାରେ ଜୀବଘାତ କରିବା ଅର୍ଥାତ୍ ଶରୀରକୁ ବଳି ଚଢ଼ାଇବାର କୌଣସି କଥା ନାହିଁ। ବଞ୍ଚିଥିବା ଅବସ୍ଥାରେ ହିଁ କହୁଛ, ବାବା ମୁଁ ଆପଣଙ୍କର ହୋଇଗଲି। ସେମାନେ ତ ଶିବଙ୍କ ଉପରେ ବଳି ଚଢ଼ୁଛନ୍ତି, ମରିଯାଉଛନ୍ତି, ଭାବୁଛନ୍ତି ମୁଁ ଶିବ ବାବାଙ୍କର ହୋଇଯିବି, କିନ୍ତୁ ବାସ୍ତବରେ ହୋଇପାରନ୍ତି ନାହିଁ। ଏଠାରେ ତ ବଞ୍ଚି ଥାଉ ଥାଉ ବାବାଙ୍କର ହୋଇ ବାବାଙ୍କ କୋଳକୁ ଆସି ଶ୍ରୀମତ ଅନୁସାରେ ଚାଲିବାକୁ ପଡ଼ିବ, ତେବେ ଯାଇ ଶ୍ରେଷ୍ଠ ଦେବତା ହୋଇପାରିବ, ଯାହାକି ତୁମେମାନେ ଏବେ ହେଉଛ। କଳ୍ପ କଳ୍ପ ତୁମେ ଏହି ପୁରୁଷାର୍ଥ କରିଆସିଛ। ଏହା କୌଣସି ନୂଆ କଥା ନୁହେଁ। ଦୁନିଆ ପୁରୁଣା ହୋଇଯାଉଛି, ତେଣୁ ନିଶ୍ଚିତ ନୂଆ ହେବା ଦରକାର ନା। ଭାରତ ନୂଆ ଥିବା ସମୟରେ ସୁଖଧାମ ଥିଲା, ଏବେ ପୁରୁଣା ଦୁଃଖଧାମ ହୋଇଯାଇଛି। ମନୁଷ୍ୟ ତ ଏତେ ପଥର ବୁଦ୍ଧି ହୋଇଯାଇଛନ୍ତି, ଯାହାକି ଏତିକି ମଧ୍ୟ ବୁଝିପାରୁନାହାନ୍ତି ଯେ ସୃଷ୍ଟି ତ ଏହି ଗୋଟିଏ, ତାହା କେବଳ ପୁରୁଣା ଏବଂ ନୂଆ ହେଉଛି। ମାୟା ତାଙ୍କର ବୁଦ୍ଧିକୁ ତାଲା ଲଗାଇ ବିଲକୁଲ ପଥର ବୁଦ୍ଧି କରିଦେଇଛି। ସେଥିପାଇଁ ଦେବତାମାନଙ୍କର କର୍ତ୍ତବ୍ୟକୁ ନ ଜାଣି ସେମାନଙ୍କୁ ପୁଣି ପୂଜା କରିଚାଲିଛନ୍ତି, ଯାହାକୁ ଅନ୍ଧବିଶ୍ୱାସ କୁହାଯାଉଛି। ତେବେ ଯିଏ ଯେପରି କରିବ ସେହିପରି ପାଇବ। ଯଦି ବାବାଙ୍କୁ ମନେ ପକାଉନାହଁ, ତେବେ ସମ୍ପତ୍ତି ମଧ୍ୟ ପାଇବ ନାହିଁ। ଯଦି କାହାକୁ ନିଜ ଭଳି ସମ୍ପତ୍ତି ପାଇବାର ଯୋଗ୍ୟ କରୁନାହଁ, ତେବେ ବୁଝାଯିବ ତୁମେ ପାଇ ପଇସାର ପଦ ଅର୍ଥାତ୍ ଛୋଟ ପଦ ପାଇବ। ଏବେ ବାବା କହୁଛନ୍ତି, ପିଲାମାନେ ମୋର ମତରେ ଚାଲି ମୋଠାରୁ ସଦା ସୁଖର ସମ୍ପତ୍ତି ନିଅ। ଏକମାତ୍ର ବାବା ହିଁ ସଦ୍ଗତିର ମାର୍ଗ ଦେଖାଉଛନ୍ତି। ଏହା ହେଉଛି ଶିବ ଶକ୍ତି ସେନା, ଯିଏକି ଭାରତକୁ ସ୍ୱର୍ଗରେ ପରିଣତ କରୁଛି। ଏମାନେ ନିଜର ଶରୀର, ମନ ଏବଂ ଧନକୁ ଏହି ସେବାରେ ଲଗାଉଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବଞ୍ଚି ଥାଉ ଥାଉ ବାବାଙ୍କ ଉପରେ ବଳି ଚଢ଼ିବାକୁ ହେବ, ଅର୍ଥାତ୍ ବାବାଙ୍କର ହେବା ସହିତ ତାଙ୍କର ଶ୍ରୀମତରେ ହିଁ ଚାଲିବାକୁ ପଡ଼ିବ। ନିଜ ସମାନ କରିବାର ସେବା କରିବାକୁ ହେବ। 2 ନମ୍ବର, ଜଗଦମ୍ବାଙ୍କ ସମାନ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିବା ପାଇଁ ଅବିନାଶୀ ଜ୍ଞାନରତ୍ନର ଦାନ କରିବାକୁ ହେବ। ବରଦାନ, ପ୍ରତ୍ୟେକ କଥାରେ କଲ୍ୟାଣ ମନେକରି ଅଚଳ ଅଟଳ ମହାବୀର ହୋଇ ତ୍ରିକାଳଦର୍ଶୀ ହୁଅ। କୌଣସି ବି କଥାକୁ ଗୋଟିଏ କାଳର ଦୃଷ୍ଟିରେ ଦେଖ ନାହିଁ, ତ୍ରିକାଳଦର୍ଶୀ ହୋଇ ଦେଖ। କାହିଁକି କ'ଣ କରିବା ପରିବର୍ତ୍ତେ ସଦାସର୍ବଦା ଏହି ସଂକଳ୍ପ ରହୁ ଯେ ଯାହା ବି ହେଉଛି ସେଥିରେ କଲ୍ୟାଣ ରହିଛି। ଯାହା ବି ବାବା କହୁଛନ୍ତି ତାହା କରିଚାଲ, ତାପରେ ଯାହା ହେବ ତାହା ବାବା ଜାଣନ୍ତି, ତାଙ୍କର କାମ ଜାଣେ। ବାବା ଯେପରି ଚଳାଉଛନ୍ତି ସେହିପରି ଚାଲ, ତେବେ ସେଥିରେ ମଧ୍ୟ କଲ୍ୟାଣ ଭରି ରହିଛି। ଏହିଭଳି ନିଶ୍ଚୟ ରହିଲେ କେବେ ବି ହଲଚଲ ହେବ ନାହିଁ।
ତୁମର ସଂକଳ୍ପ ଏବଂ ସ୍ୱପ୍ନରେ ମଧ୍ୟ ବ୍ୟର୍ଥ ସଂକଳ୍ପ ନ ଆସୁ, ତେବେ କୁହାଯିବ ଅଚଳ, ଅଟଳ, ମହାବୀର। ସ୍ଲୋଗାନ: ତପସ୍ୱୀ ସେହିମାନେ ଯେଉଁମାନେ କି ଶ୍ରୀମତର ଇଙ୍ଗିତ ଅନୁସାରେ ଗୋଟିଏ ସେକେଣ୍ଡରେ ନ୍ୟାରା ଏବଂ ପ୍ୟାରା ହୋଇପାରିବେ। ଓମ୍ ଶାନ୍ତି।